ହାଇ, ହ୍ୟାଲୋ, ନମସ୍କାର। Welcome to my channel Tulsi Pinku. ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ତୁଳସୀ ପିଙ୍କୁକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଗରମ ତ ସବୁଆଡ଼େ ହେଉଛି ଆଉ ବର୍ଷା ବି ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେଇଯାଉଛି। ତ ବର୍ଷା ପାଗରେ ଆପଣ ସମସ୍ତଙ୍କୁ ମଞ୍ଚୁରିଆନ୍ କିପରି ଲାଗେ? ତେଲ ଭଜା ଜିନିଷ ସମସ୍ତଙ୍କୁ ତ ବହୁତ ପସନ୍ଦ, ବଟ୍ ବାହାରେ ଯାଇକି ତେଲ ଭଜା ଜିନିଷ ଖାଇବା ସବୁବେଳେ ପସିବଲ୍ ନୁହଁ, କାହିଁକି ନା ବାହାରେ ବର୍ଷା ହେଉଛି। ତ ଯେଉଁମାନେ ବି ଘରେ ଛାଣିକି ଖାଇବା ପାଇଁ, ବନେଇକି ଖାଇବା ପାଇଁ ପସନ୍ଦ କରନ୍ତି ମୋ ପରି, ତ ସେମାନଙ୍କୁ ଏ ରେସିପିଟା ନିଶ୍ଚୟ ମନକୁ ଛୁଇଁବ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟା ହେଉଛି ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍। ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ କଥା କହିଲେ ଆପଣମାନଙ୍କ ପାଟିରେ ନିଶ୍ଚୟ ପାଣି ଆସୁଥିବ ଯେ କି ଖାସ୍ ମୁଁ ରାଉରକେଲାରେ ବି ଥାନ୍ତି କି ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ ଖାଇପାରିଥାନ୍ତି। ଜମା ବି ଚିନ୍ତା କରନ୍ତୁନି, ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ଟା କିପରି ହୁଏ ସେ ସିକ୍ରେଟ୍ ଟିପ୍ସ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ସେମାନେ କେଉଁ ଟିପ୍ସରେ ଆଉ କେଉଁ ଟ୍ରିକ୍ସ ୟୁଜ୍ କରିକି ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ ବନାନ୍ତି, ଆଜି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ବି ତ ଖାଇବା ଦରକାର ନା, ତାଙ୍କୁ ବି ତ ଇଚ୍ଛା ଲାଗୁଥିବ ଯେ କି ମଞ୍ଚୁରିଆନ୍ ଖାଇବା ପାଇଁ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନ୍ କରିବି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ନନଭେଜ୍ ଖାଏନି। ତ ସେଥିଲାଗି ଅଧିକାଂଶ ଟାଇମ୍ ଭେଜ୍ର ମୁଁ ରେସିପି ପ୍ରିପାରେସନ୍ କରେ। ନନଭେଜ୍ ଆମ ଘରେ ବହୁତ କମ୍ ଟାଇମ୍ ହୁଏ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ନୂଆ ଭିଡ଼ିଓ ରାଉରକେଲା ଷ୍ଟାଇଲ୍ ମଞ୍ଚୁରିଆନ୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ଚ୍ୟାନେଲରେ ଆମର ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ମାନେ କଞ୍ଜୁସାମି କରିବେନି। ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆପଣମାନଙ୍କ ସହିତ। ଚାଲନ୍ତୁ ଡାଇରେକ୍ଟ ଆମ କିଚେନରେ। ସାଙ୍ଗମାନେ, ମୁଁ ଆଜି ଭେଜ୍ ମଞ୍ଚୁରିଆନ୍ କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି। ସେଥିଲାଗି ମୁଁ ନେଇଛି ଅଦା କଟା, ରସୁଣ କଟା ଆଉ ତା ସହିତ କ୍ୟାପ୍ସିକମ୍। ଏଥିରେ ମୁଁ ପରିବାରେ ନେଇଛି କ୍ୟାବେଜ୍ ମାନେ ବନ୍ଧାକୋବି, ଆଉ ଦେଖୁଥିବେ ଏପଟରେ ପୁରା ବାରିକ ବାରିକ କାଟିଛି ମୁଁ ଗାଜର, ଆଉ ତା ସହିତ ପୁରା ବାରିକ ବାରିକ କାଟିଛି ବିନ୍ସ। ତାପରେ ମୁଁ କ'ଣ ସବୁ ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏସବୁକୁ ମୁଁ ମିଶାଇକି ଭଲ ଭାବରେ ଗୋଳେଇ ନେବି। ତା ସହିତ ବାକି କାଟି ରଖିଥିବା ଅଦା ବି ପକାଇଦେବି। ଏସବୁକୁ ଗୋଳେଇ ଦେଇ ସାରିଲା ପରେ ମୁଁ ଛୋଟ ଛୋଟ ଆକୁ ବଲ୍ର ଆକାର କରିନେବି। ଯେତେ ଛୋଟ କରିବେ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ମେନ୍ କୋର୍ସରେ କରୁଛନ୍ତି, ଟିକେ ବଡ଼ ରସଗୋଲା ସାଇଜ୍ର କରିପାରିବେ। ଯଦି ଆପଣ ଷ୍ଟାର୍ଟର ହିସାବରେ ୟାକୁ ନେଉଛନ୍ତି, ଯେତେ ଛୋଟ କରିବେ ବହୁତ ଟେଷ୍ଟି ହେବ। ଆପଣମାନେ ଦେଖୁଥିବେ, ମୁଁ ଏବେ କଢ଼େଇରେ ରିଫାଇନ୍ ତେଲ ଦେଇଦେଇଛି। ତାକୁ ମୁଁ ଛୋଟ ଛୋଟ ସାଇଜ୍ର ଯେଉଁ ବଲ୍ ଭଳିଆ କରିଥିଲି, ତାକୁ ମୁଁ ଏବେ ଡିପ୍ ଫ୍ରାଏ କରୁଛି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମଝିରୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ପୁରା ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ ଆଜି କରିକି ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ। ଗ୍ୟାସ୍ର ଅନ୍ୟ ଏକ ସାଇଡ଼୍ରେ ମୁଁ ଆଉ ଗୋଟେ କଢ଼େଇ ବସାଇ ଦେଇଛି, ଯେଉଁଟାକି ଆପଣମାନେ ଦେଖୁଥିବେ। କଢ଼େଇଟି ତାତିଗଲା ପରେ ମୁଁ ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବି। ତା ଦେହରେ କାଟି ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ତା ଦେହରେ ଦେଇଦେବି। ଅଦା ଆଉ ରସୁଣ ଟିକେ ଭଲକରି ଭାଜି ହେଇଗଲା ପରେ ମୁଁ ତାପରେ କ'ଣ କରିବି ନା, ଆଉ କ'ଣ କ'ଣ ସବୁ ପକାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମଝିରୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ରାଉରକେଲା ଷ୍ଟାଇଲର ମଞ୍ଚୁରିଆନ୍ କରିବା ପାଇଁ ଭାବିଥିବେ, ସିଏ ହେଇଯିବ ଆଉ କେଉଁ ଷ୍ଟାଇଲର। ଆପଣମାନେ କହିବେ, ପିଙ୍କୁ ଆମକୁ କ'ଣ ରେସିପି ଦେଲେ ଯେ କି ଆମର ମଞ୍ଚୁରିଆନ୍ ଠିକ୍ସେ ହେଲାନି। ତ ସେଥିଲାଗି ଭିଡ଼ିଓକୁ ଜମା ବି ଅଧାରୁ ଛାଡ଼ିକି ଯାଆନ୍ତୁନି। ଦେଖନ୍ତୁ, ମୁଁ କେତେ ଏ ହାତରେ ସେ ହାତରେ ଦୁଇ ହାତରେ କାମ କରୁଛି। ବାପରେ ବାପ! ଆପଣମାନେ ତ ଦେଖୁଥିବେ, ମୋର ଏବେ ଅଦା ଆଉ ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତା ମାନେ ଏଇଟା ମଞ୍ଚୁରିଆନ୍ ପାଇଁ ପରଫେକ୍ଟ। ତାପରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍କୁ କିଛି ପକାଇଥିଲି। ଆପଣମାନେ ତ ଜାଣିଥିବେ, କ୍ୟାପ୍ସିକମ୍କୁ ବେଶୀ ଭଜା ହୁଏନି, ନହେଲେ ତା ଟେଷ୍ଟ ପୁରା ଖରାପ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି, କାହିଁକିନା ସୋୟା ସସ୍ରେ ବି ଲୁଣ ଅଛି। ତ ଲୁଣ ଟିକେ ଦେଇସାରିଲା ପରେ ଟିକେ ତାକୁ ଭାଜିଦେବା। ଏବେ ମୁଁ ଯେଉଁ ଟମାଟୋ କେଚପ୍ ପକାଇ ଦେଉଛି। ମୁଁ ସେଇଟା ଲୁଚେଇଥିଲି ଏଇଥିଲାଗି, ଏଇଟା କୌଣସି ବ୍ରାଣ୍ଡର ପ୍ରମୋସନ୍ ଭିଡ଼ିଓ ନୁହଁ ଯେହେତୁ, ସେଥିଲାଗି ମୁଁ ବ୍ରାଣ୍ଡ। ତାପରେ ଆପଣମାନେ ଟିକେ ଭିନେଗାର ଦେବେ। ଆପଣଙ୍କୁ ଖଟା ଯେତିକି ପସନ୍ଦ ସେତିକି ଦେବେ, କାରଣ ଆମ ଘରେ ଟିକେ କମ୍ ଖଟା ଖାଆନ୍ତି, ମୁଁ ସେଥିଲାଗି କମ୍ ଭିନେଗାର ଦେଇଛି। ତାପରେ ଡାର୍କ ସୋୟା ସସ୍ ଦେଇଦେବେ। ଡାର୍କ ସୋୟା ସସ୍ରେ ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ କଲର୍ ବି ବହୁତ ସୁନ୍ଦର ଆସିବ। ତ ଏସବୁକୁ ମିଶାଇଦେବା ଆମେ। ମିଶାଇ ଦେଇ ସାରିଲା ପରେ ଏ ଟିକେ ଜଷ୍ଟ ଟିକେ ଗରମ ହେଇଗଲା ପରେ, ଟିକେ ଫୁଟିଗଲା ପରେ, ଆପଣମାନେ ଦେଖୁଥିବେ ଏଇଟା ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆପଣମାନେ ଦେଖୁଥିବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି। ଗୋଲମରିଚ ଗୁଣ୍ଡରେ ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଆପଣମାନେ ବି ଏହାକୁ ଗୋଲମରିଚ ଗୁଣ୍ଡକୁ ଇଏ କରିବେ। ଯଦି ପିଲାମାନଙ୍କ ପାଇଁ କରିଥିବେ, ୟାକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ମୁଁ ଅଳ୍ପ ଟିକେ କାଶ୍ମୀର ଚିଲି ଦେଇଛି। ତ ଦେଇକି ସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇକି ନେଇସାରିବା ପରେ ମୁଁ ଗୋଟେ ପାତ୍ରରେ କିଛି କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାରକୁ ଗୋଳେଇକି ତା ଦେହରେ ଟିକେ ପକାଇ ଦେଇଛି ଗୋଲମରିଚ ଗୁଣ୍ଡ। ତାକୁ ମିଶାଇକି ତାକୁ ଗୋଳେଇକି ଭଲ ଭାବରେ ତାପରେ ତାକୁ କଡ଼େଇରେ ଦେଇଦେଉଛି। କଡ଼େଇରେ ଦେଲେ ଏଇଟା କ'ଣ ହେବ ନା, ଏଇଟାକୁ ଆମର ଯେଉଁ ମଞ୍ଚୁରିଆନକୁ ଟିକେ ଡ୍ରାଏ ଡ୍ରାଏ କରିବାକୁ ହେଲ୍ପ କରିବ, ତ ଯେଉଁଟାକି ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ଏଟାକୁ ନେଇକି ଏଇଟାକୁ ଟିକେ ଭଲ ଭାବରେ ଫୁଟେଇ ନେବେ, କାରଣ ନ ଫୁଟେଇଲେ ଏଇଟା କର୍ଣ୍ଣଫ୍ଲାୱାରର ସ୍ମେଲ୍ ହେବ। ତ ମୁଁ ଏଥିରେ ଟିକେ ଯେହେତୁ ଟିକେ ତା ଦେହରେ ଅଧିକା ଟିକେ ପାଣି ଦେଇଛି, କାରଣ ମୋତେ ଡ୍ରାଏ କରିବାର ନାହିଁ, ଟିକେ ମିଡ଼ିୟମରେ ରଖିବାର ଅଛି। ତ ବେଶୀ ଗ୍ରେଭି ନୁହଁ କି ବେଶୀ ପୁରା ଡ୍ରାଏ କରାହେବନି। ତ ସେଥିଲାଗି ଏଇଟାକୁ ଭଲ ଭାବରେ ଟିକେ ଫୁଟିଗଲା ପରେ ମୁଁ ଏଇଟାକୁ ମଝିରେ ମଝିରେ ଗୋଳେଇ ମଧ୍ୟ ଦେଉଛି। ତାପରେ ମୁଁ ଏଠି ଛାଣି ରଖିଥିବା ମଞ୍ଚୁରିଆନ୍ ସବୁକୁ ପକାଇ ଦେଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ମଞ୍ଚୁରିଆନ୍ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି ପୁଣି, କାହିଁକିନା ସବୁଆଡ଼େ ମସଲାଟା ଯେମିତି, ଯେଉଁ ଆମର ସସ୍ଟା ଯେମିତି ଭଲ ଭାବରେ। ସାଧାରଣତଃ ରାଉରକେଲା ଷ୍ଟାଇଲ୍ ମଞ୍ଚୁରିଆନରେ ସେମାନେ ବହୁତ ସାରା ରସୁଣ ୟୁଜ୍ କରନ୍ତି। ରସୁଣକୁ ବାରିକ ବାରିକ କରି କାଟିକି ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିନିଅନ୍ତି, ଯେଉଁଟାକି ଆମ ପାଟିରେ ଆମେ ଯେତେବେଳେ ଦେଉ, ସେଟାର ରସୁଣର ଫ୍ଲେଭର୍ ଆମକୁ ବହୁତ ଲାଗେ। ତ ଏଇଟା ହେଉଛି ତା'ର ସିକ୍ରେଟ୍। ଆଉ ସେମାନେ କର୍ଣ୍ଣଫ୍ଲାୱାର ସହିତ ଗୋଲମରିଚକୁ ମିକ୍ସ କରିକି ତା'ର ଗୋଟେ ପେଷ୍ଟ ବନେଇକି ତାକୁ ଦିଅନ୍ତି। ତ ଏଇସବୁ ଥିଲା ଟିପ୍ସ ଆଜିର ଏଇ ଭିଡ଼ିଓଟିକୁ ଆପଣ।
ମୁଁ ଏବେ ବାକି କାଟି ରଖିଥିବା ଧଣିଆ ପତ୍ରକୁ କିଛି ପକାଇଦେବି। ଧଣିଆ ପତ୍ର ପକାଇ ଦେଇ ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯିବ ମଞ୍ଚୁରିଆନର ରେସିପି। ଏବେ ଖାଇବା ପାଇଁ ପୁରା ରେଡ଼ି। ଆପଣମାନେ ବି ଘରେ ଏହିପରି ମଞ୍ଚୁରିଆନର ରେସିପି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମା କଞ୍ଜୁସାମି କରିବେନି। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ ଆଉ ଖୁବ୍ ସାରା ନୂଆ ନୂଆ ଖାଦ୍ୟର ଟେଷ୍ଟକୁ ଜାଣିପାରିବେ। ଆପଣମାନେ ଏହି ରେସିପିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।